ଆଜି ଆମେ ଆଲୋଚନା କରିବା ଏମିତି ଏକ ସଂଘର୍ଷ ବିଷୟରେ, ଯାହା କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ନୁହେଁ, ବରଂ ସମଗ୍ର ବିଶ୍ୱର ରାଜନୀତି, ଅର୍ଥନୀତି ଓ ସୁରକ୍ଷା ସହ ଜଡ଼ିତ। ଆମେରିକା ଓ ଇରାନ ମଧ୍ୟରେ ଦଶନ୍ଧି ଧରି ଚାଲିଆସୁଥିବା ଶତ୍ରୁତା ପୁଣି ଥରେ ନୂଆ ରୂପ ନେଇଛି। ସମ୍ପ୍ରତି ହୋଇଥିବା ସାମରିକ କାର୍ଯ୍ୟାନୁଷ୍ଠାନ ପରେ ପରିସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିଛି। ଏହାକୁ ନେଇ ବିଶ୍ୱର ବିଭିନ୍ନ ଦେଶ ମଧ୍ୟ ନଜର ରଖିଛନ୍ତି। ଗତ କିଛି ଦିନ ଧରି ଆମେରିକା ଇରାନ ସହ ଜଡ଼ିତ କିଛି ସାମରିକ ଲକ୍ଷ୍ୟକୁ ନେଇ କାର୍ଯ୍ୟାନୁଷ୍ଠାନ କରିଥିବା ସୂଚନା ମିଳିଛି। ଆମେରିକାର କହିବା ଅନୁସାରେ, ଏହି ପଦକ୍ଷେପ ନିଜ ସେନା ଓ ନିଜର ସ୍ୱାର୍ଥର ସୁରକ୍ଷା ପାଇଁ ନିଆଯାଇଥିଲା। ଅନ୍ୟପଟେ ଇରାନ ଏହାକୁ ସିଧାସଳଖ ଆକ୍ରମଣ ବୋଲି ବର୍ଣ୍ଣନା କରିଛି। ଇରାନ ସ୍ପଷ୍ଟ କରିଛି, ଏଭଳି ଆକ୍ରମଣର ଉଚିତ ଜବାବ ଦିଆଯିବ। ଏହାପରେ ଅଞ୍ଚଳରେ ଥିବା କିଛି ଆମେରିକୀୟ ସାମରିକ ସ୍ଥାପନାକୁ ଲକ୍ଷ୍ୟ କରି ପ୍ରତିଆକ୍ରମଣ ହୋଇଥିବା ଖବର ଆସିଛି। ଯଦିଓ ଉଭୟ ପକ୍ଷ ନିଜ ନିଜ ଦାବି କରୁଥିବାରୁ ପ୍ରତ୍ୟେକ ଘଟଣାର ସ୍ୱାଧୀନ ଯାଞ୍ଚ ସବୁ ସମୟରେ ସମ୍ଭବ ହୋଇନାହିଁ, କିନ୍ତୁ ଏତିକି ସ୍ପଷ୍ଟ, ଦୁଇ ଦେଶ ମଧ୍ୟରେ ତିକ୍ତତା ଏବେ ନୂଆ ସ୍ତରରେ ପହଞ୍ଚିଛି। 2026 ଫେବୃଆରୀ 28 ତାରିଖରେ ଆମେରିକା ଓ ଇସ୍ରାଏଲ ପକ୍ଷରୁ କରାଯାଇଥିବା ଏକ ବୃହତ୍ ମିସାଇଲ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହି ଘଟଣାକୁ ଆଧୁନିକ ମଧ୍ୟପ୍ରାଚ୍ୟ ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣାମାନଙ୍କ ମଧ୍ୟରୁ ଗୋଟିଏ ବୋଲି ବର୍ଣ୍ଣନା କରାଯାଇଛି। ରିପୋର୍ଟ ଅନୁସାରେ, ମାର୍ଚ୍ଚ 1 ତାରିଖରେ ଇରାନ ସରକାରୀ ଗଣମାଧ୍ୟମ ତାଙ୍କ ମୃତ୍ୟୁକୁ ନିଶ୍ଚିତ କରିଥିଲା। ଏହା ସହ ପ୍ରାୟ 4 ଦଶନ୍ଧି ଧରି ଚାଲିଥିବା ଖାମନେଇଙ୍କ ନେତୃତ୍ୱର ଅବସାନ ଘଟିଥିବା ବେଳେ ଦେଶବ୍ୟାପୀ ଶୋକ ଓ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଅସ୍ଥିରତାର ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଇଛି। ବିଭିନ୍ନ ଅନ୍ତର୍ଜାତୀୟ ସମ୍ବାଦ ସଂସ୍ଥାର ରିପୋର୍ଟ ଅନୁସାରେ, ଏହି ଅଭିଯାନ ଆମେରିକା ଓ ଇସ୍ରାଏଲର ମିଳିତ ସାମରିକ କାର୍ଯ୍ୟାନୁଷ୍ଠାନ ଥିଲା। ଏଥିରେ ତେହେରାନରେ ଅବସ୍ଥିତ ଇରାନର ବରିଷ୍ଠ ରାଜନୈତିକ ଓ ସାମରିକ ନେତୃତ୍ୱକୁ ଲକ୍ଷ୍ୟ କରାଯାଇଥିବା ଦାବି କରାଯାଇଛି। ଖବର ଅନୁସାରେ, ଏହି ଆକ୍ରମଣ ଏକ ଅତ୍ୟଧିକ ସୁରକ୍ଷିତ କମ୍ପ୍ଲେକ୍ସ ଉପରେ କରାଯାଇଥିଲା, ଯେଉଁଠାରେ ଆୟତୋଲ୍ଲା ଅଲି ଖାମନେଇ ଏବଂ ଇରାନର ଅନେକ ବରିଷ୍ଠ ସାମରିକ କମାଣ୍ଡର ଉପସ୍ଥିତ ଥିଲେ। ରିପୋର୍ଟରେ ଆହୁରି କୁହାଯାଇଛି ଯେ, ଏହି ଆକ୍ରମଣରେ ଇରାନର ଅନେକ ବରିଷ୍ଠ ସାମରିକ ଅଧିକାରୀ ମଧ୍ୟ ନିହତ ହୋଇଛନ୍ତି। ଫଳରେ ଇରାନର ସାମରିକ କମାଣ୍ଡ ବ୍ୟବସ୍ଥାକୁ ବଡ଼ ଧରଣର କ୍ଷତି ପହଞ୍ଚିଛି। ଆମେରିକାର ଅଧିକାରୀମାନେ ଏହି ଅଭିଯାନକୁ ଇରାନର ସାମରିକ କ୍ଷମତାକୁ ଦୁର୍ବଳ କରିବା ପାଇଁ ବ୍ୟାପକ ଅଭିଯାନ ଏକ ଅଂଶ ବୋଲି ବର୍ଣ୍ଣନା କରିଥିବା ବେଳେ ଇରାନ ଏହାକୁ ସିଧାସଳଖ ଯୁଦ୍ଧ କାର୍ଯ୍ୟ ବୋଲି ଅଭିହିତ କରି କଠୋର ପ୍ରତିଶୋଧ ନେବାକୁ ଶପଥ ନେଇଥିବା କୁହାଯାଇଛି। ଆୟତୋଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଇରାନ ଏକ ସମ୍ବେଦନଶୀଳ ରାଜନୈତିକ ପରିବର୍ତ୍ତନ ପର୍ଯ୍ୟାୟରେ ପ୍ରବେଶ କରିଥିଲା। ଦେଶରେ ଶାସନ ବ୍ୟବସ୍ଥାର ନିରନ୍ତରତା ବଜାୟ ରଖିବା ପାଇଁ ଇରାନର ନେତୃତ୍ୱ ସମ୍ବିଧାନ ଅନୁଯାୟୀ ଆବଶ୍ୟକ ପ୍ରକ୍ରିୟା ଆରମ୍ଭ କରିଥିବା କୁହାଯାଇଛି। ଏହା ସହିତ ଇରାନର ଆସେମ୍ବଲି ଅଫ୍ ଏକ୍ସପର୍ଟସ ନୂତନ ସର୍ବୋଚ୍ଚ ନେତା ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। ଖବର ଅନୁସାରେ, ଶେଷରେ ଦିବଂଗତ ଖାମନେଇଙ୍କ ପୁଅ ମୋଜତାବା ଖାମନେଇଙ୍କୁ ଇରାନର ନୂତନ ସର୍ବୋଚ୍ଚ ନେତା ଭାବେ ଚୟନ କରାଯାଇଥିବା ଦାବି କରାଯାଇଛି। ରାଜନୈତିକ ପରିବର୍ତ୍ତନ ପ୍ରକ୍ରିୟା ଶେଷ ହେବା ପରେ ସେ ଦେଶର ସର୍ବୋଚ୍ଚ ନେତୃତ୍ୱ ଦାୟିତ୍ୱ ଗ୍ରହଣ କରିଥିବା ବୋଲି ରିପୋର୍ଟରେ କୁହାଯାଇଛି। ଏହି ଘଟଣା ପରେ ବିଶ୍ୱର ବିଭିନ୍ନ ଦେଶ ସଂଯମ ରକ୍ଷା କରିବାକୁ ଆହ୍ୱାନ ଜଣାଇଥିଲେ। ସେମାନେ ସତର୍କ କରି କହିଥିଲେ ଯେ, ପରିସ୍ଥିତି ଯଦି ଆହୁରି ଗମ୍ଭୀର ହୁଏ, ତେବେ ସମଗ୍ର ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସ୍ଥିର। ଏହା ସହିତ ଜାତିସଂଘ ଓ ଅନେକ ପ୍ରଭାବଶାଳୀ ଦେଶ ବିବାଦର ବ୍ୟାପକ ବିସ୍ତାରକୁ ରୋକିବା ପାଇଁ ପୁଣି ଥରେ କୂଟନୈତିକ ଆଲୋଚନା ଓ ଶାନ୍ତିପୂର୍ଣ୍ଣ ପ୍ରୟାସ ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ କରାଯାଇଛି। ଅନ୍ୟପଟେ ଏହି ଘଟଣାର ପ୍ରଭାବ ବିଶ୍ୱ ଆର୍ଥିକ ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ବିଶ୍ୱସ୍ତରୀୟ ଉର୍ଜା ଯୋଗାଣ ଦୀର୍ଘ ସମୟ ପର୍ଯ୍ୟନ୍ତ ବାଧାପ୍ରାପ୍ତ ହୋଇପାରେ ବୋଲି ଆଶଙ୍କା ସୃଷ୍ଟି ହେବା ପରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ଦରରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ସଂଘର୍ଷ କେବଳ ଆମେରିକା ଓ ଇରାନ ମଧ୍ୟରେ ସୀମିତ ରହିବ କି, ନା ଏଥିରେ ଅନ୍ୟ ଶକ୍ତିଶାଳୀ ଦେଶମାନେ ମଧ୍ୟ ସାମିଲ ହୋଇପାରନ୍ତି? ଏହି ପ୍ରଶ୍ନର ଉତ୍ତର ହିଁ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ମେଣ୍ଟ ଏହି ଯୁଦ୍ଧରେ ଅଂଶଗ୍ରହଣ କରିବାକୁ ପ୍ରଥମରୁ ମନା କରିଦେଇଛନ୍ତି। ଏହାର ପ୍ରଭାବ ସିଧାସଳଖ ଭାବେ ବିଶ୍ୱ ଅର୍ଥନୀତି, ତୈଳ ବଜାର, ବାଣିଜ୍ୟ ଏବଂ ଅନ୍ତର୍ଜାତୀୟ କୂଟନୀତି ଉପରେ ପଡ଼ିଛି। ଏବେ ଆସିବା ସେହି ସ୍ଥାନକୁ, ଯାହାକୁ ନେଇ ସମଗ୍ର ବିଶ୍ୱରେ ନଜର ରହିଛି।
ହରମୁଜ ସମୁଦ୍ର ପଥ। ଏହି ସଂକୀର୍ଣ୍ଣ ସମୁଦ୍ର ପଥଟି ମାତ୍ର 33 କିଲୋମିଟରର, ଯାହା ଇରାନ ଅଧୀନରେ ରହିଛି। କିନ୍ତୁ ଏହାର ଗୁରୁତ୍ୱ ଅତ୍ୟନ୍ତ ବଡ଼। ବିଶ୍ୱରେ ସମୁଦ୍ର ପଥରେ ପରିବହନ ହେଉଥିବା ତୈଳର 70% ଅଂଶ ଏହି ମାର୍ଗ ଦେଇ ଯାଇଥାଏ। ଅର୍ଥାତ୍ ଗଲ୍ଫ ଦେଶରୁ ବାହାରୁଥିବା ଅଧିକାଂଶ ତୈଳ ଟ୍ୟାଙ୍କର ଏହି ପଥ ଦେଇ ବିଶ୍ୱର ବିଭିନ୍ନ ଦେଶକୁ ପହଞ୍ଚିଥାଏ। ତେଣୁ ଯଦି ଏହି ସମୁଦ୍ର ପଥରେ ସୁରକ୍ଷା ସମସ୍ୟା ସୃଷ୍ଟି ହୁଏ, ତେବେ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇପାରେ ଏବଂ ଏହାର ସିଧା ପ୍ରଭାବ ପଡ଼ିବ ବିଶ୍ୱ ବଜାର ଉପରେ। ବଜାରରେ ତୈଳ ଦର କେବଳ ଯୋଗାଣ ଉପରେ ନିର୍ଭର କରେ ନାହିଁ। ଅନେକ ସମୟରେ ଭବିଷ୍ୟତରେ କ'ଣ ହୋଇପାରେ, ସେହି ଆଶଙ୍କା ମଧ୍ୟ ଦରକୁ ପ୍ରଭାବିତ କରିଥାଏ। ଏହି ସଂଘର୍ଷ ପରେ ବଜାରରେ ଏକ ଭୟ ସୃଷ୍ଟି ହୋଇଛି। ଯଦି ଯୁଦ୍ଧ ଆହୁରି ବଢ଼େ, ତେବେ ତୈଳ ଯୋଗାଣ କମିଯାଇପାରେ। ସେଥିପାଇଁ ଅନ୍ତର୍ଜାତୀୟ ବଜାରରେ ତୈଳ ଦରର ଅସ୍ଥିରତା ଦେଖାଯାଉଛି। ଏହା ଭାରତ ପାଇଁ ମଧ୍ୟ ଏକ ବଡ଼ ପ୍ରଶ୍ନ, କାରଣ ଭାରତ ନିଜର ଆବଶ୍ୟକତାର ବହୁତ ବଡ଼ ଅଂଶ ଅଶୋଧିତ ତୈଳ ବିଦେଶରୁ ଆମଦାନୀ କରିଥାଏ। ଯଦି ଆନ୍ତର୍ଜାତୀୟ ବଜାରରେ ତୈଳ ଦର ବଢ଼ିଯାଏ, ତେବେ ଭାରତର ଆମଦାନୀ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଏହାର ପ୍ରଭାବ ପେଟ୍ରୋଲ, ଡିଜେଲ, ପରିବହନ ଖର୍ଚ୍ଚ ଏବଂ ଦୈନନ୍ଦିନ ବ୍ୟବହାରର ଅନେକ ସାମଗ୍ରୀରେ ଦର ଉପରେ ପଡ଼ିପାରେ। ଯଦିଓ ଭାରତ ସରକାର ବିଭିନ୍ନ ଦେଶରୁ ତୈଳ କିଣି ଯୋଗାଣରେ ସନ୍ତୁଳନ ରଖିବାକୁ ଚେଷ୍ଟା କରୁଛନ୍ତି, ତଥାପି ଦୀର୍ଘ ସମୟ ଧରି ସଂଘର୍ଷ ଚାଲିଲେ ଚାପ ବଢ଼ିପାରେ। ଏହାର ପ୍ରଭାବ ବାଣିଜ୍ୟ ଉପରେ ମଧ୍ୟ ପଡ଼ିପାରେ। ମଧ୍ୟପ୍ରାଚ୍ୟ ଦେଇ ଯାଉଥିବା ଅନେକ ସାମୁଦ୍ରିକ ବାଣିଜ୍ୟ ପଥ ବିଶ୍ୱ ବାଣିଜ୍ୟ ପାଇଁ ଅତ୍ୟନ୍ତ ଜରୁରୀ। ଯଦି ସେଠାରେ ସୁରକ୍ଷା ସଙ୍କଟ ବଢ଼େ, ତେବେ ଜାହାଜ ଚଳାଚଳ ଉପରେ ପ୍ରଭାବ ପଡ଼ିପାରେ। ଏହା ଫଳରେ ପରିବହନ ଖର୍ଚ୍ଚ ବଢ଼ିପାରେ, ବୀମା ଖର୍ଚ୍ଚ ବଢ଼ିପାରେ ଏବଂ ବିଶ୍ୱ ବଜାରରେ ବିଭିନ୍ନ ସାମଗ୍ରୀର ଦର ଉପରେ ମଧ୍ୟ ଚାପ ପଡ଼ିପାରେ। ଏହି ସଂଘର୍ଷ ପରେ କେବଳ ତୈଳ ବଜାର ନୁହେଁ, ବରଂ ଆନ୍ତର୍ଜାତୀୟ ଆର୍ଥିକ ବଜାର ମଧ୍ୟ ସତର୍କ ହୋଇପଡ଼ିଛି। ନିବେଶକମାନେ ସୁରକ୍ଷିତ ନିବେଶ ଦିଗକୁ ଯାଉଛନ୍ତି। ଅନେକ ଦେଶ ପରିସ୍ଥିତି ଉପରେ ନଜର ରଖିଛନ୍ତି, କାରଣ ଯଦି ସଂଘର୍ଷ ଦୀର୍ଘ ସମୟ ଧରି ଚାଲିଥାଏ, ତେବେ ଏହା ବିଶ୍ୱ ଅର୍ଥନୀତିର ପୁନରୁଦ୍ଧାରକୁ ପ୍ରଭାବିତ କରିପାରେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଏହି ସଂଘର୍ଷ କି ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ? ଏହି ପ୍ରଶ୍ନ ଆଜି କେବଳ ସାଧାରଣ ଲୋକଙ୍କ ମନରେ ନୁହେଁ, ବରଂ ବିଶ୍ୱର ବଡ଼ ବଡ଼ ସୁରକ୍ଷା ବିଶେଷଜ୍ଞ, କୂଟନୀତିଜ୍ଞ ଓ ନୀତି ନିର୍ଦ୍ଧାରକମାନଙ୍କ ମଧ୍ୟରେ ଆଲୋଚନା ବିଷୟ ପାଲଟିଛି। ତେଣୁ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଏହି ସଂଘର୍ଷ କେବଳ ଦୁଇଟି ଦେଶର ବିବାଦ ନୁହେଁ, ଏହା ଏମିତି ଏକ ପରିସ୍ଥିତି ଯାହାର ପ୍ରଭାବ ବିଶ୍ୱ ଅର୍ଥନୀତିଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ପର୍ଯ୍ୟନ୍ତ ପହଞ୍ଚିପାରେ।